ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନିର୍ବାଚନୀ ରାଲି ଓ ରୋଡ୍ ଶୋ ଉପରେ ଲାଗିଥିବା ବ୍ୟାନ୍ 31 ଯାଏଁ ବଢ଼ିଲା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ରାଜନୈତିକ ରାଲି, ରୋଡ୍ ଶୋ, ପଦଯାତ୍ରା ଉପରେ ଲଗାଇଥିବା ବ୍ୟାନ୍ ଅବଧିକୁ କାଲି ପୁଣିଥରେ ବୃଦ୍ଧି କରିଛନ୍ତି। ଏହି କଟକଣାକୁ ଜାନୁଆରୀ 31 ଯାଏଁ ବଢ଼ାଯାଇଥିବା କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଅର୍ଥ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ, ପଞ୍ଜାବ ଓ ମଣିପୁରରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କୌଣସି ପ୍ରକାରର ରୋଡ୍ ଶୋ, ରାଲି କିମ୍ବା ପଦଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ଭର୍ଚୁଆଲ ରାଲି ଓ ସଭା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବେ। ରାଲି ଓ ରୋଡ୍ ଶୋ ଉପରେ ରୋକ ଲାଗିଥିଲେ ମଧ୍ୟ ନିର୍ବାଚନ କମିଶନ ଫେବୃଆରୀ 10 ଓ 14 ତାରିଖରେ ହେବାକୁ ଥିବା ନିର୍ବାଚନ ପ୍ରଚାର ପାଇଁ କୋହଳ ନୀତି ପୋଷଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ରାଜନୈତିକ ଦଳ ପ୍ରାର୍ଥୀମାନେ ଜାନୁଆରୀ 28 ପରଠାରୁ ସର୍ବସାଧାରଣରେ ମିଟିଂ ଓ ରାଲି କରିପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରାଜନୈତିକ ଦଳ ପ୍ରାର୍ଥୀମାନେ ଫେବୃଆରୀ 1 ପରଠାରୁ ରାଲି କରିବାକୁ ଅନୁମତି ପାଇବେ। ନମ୍ବର 2, ଓଡ଼ିଶା ସମେତ ଆଠ ରାଜ୍ୟ ପକ୍ଷରୁ ଇ ଯାନ ନୀତି ଘୋଷଣା। ଓଡ଼ିଶା ସମେତ ଆସାମ, ଗୋଆ, ଗୁଜରାଟ, ହିମାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ ଓ ପଶ୍ଚିମବଙ୍ଗ ସରକାର ବିଜ୍ଞପ୍ତି ମାଧ୍ୟମରେ ଇ ଯାନ ନୀତି ଘୋଷଣା କରିଛନ୍ତି। ଶୁକ୍ରବାର ନୀତି ଆୟୋଗ ଆର୍ଏମ୍ଆଇ ଇଣ୍ଡିଆ ଦ୍ୱାରା ପ୍ରକାଶିତ ବ୍ୟାଙ୍କିଂ ଅନ୍ ଇଲେକ୍ଟ୍ରିକ୍ ଭେହିକେଲ୍ ନାମକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମେତ ଆରବିଆଇ ଓ ଅନ୍ୟ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ଇ ଯାନ କ୍ଷେତ୍ରକୁ ଅଗ୍ରାଧିକାର ଦେବା ପାଇଁ ରିପୋର୍ଟରେ କୁହାଯାଇଛି। ଏତଦ୍ ବ୍ୟତୀତ ଭାରୀ ଉଦ୍ୟୋଗ ଏଥିରେ ସମ୍ପୃକ୍ତ ହିତଧାରକ ଭାରତରେ ଇ ଯାନର ପ୍ରୋତ୍ସାହନ ଓ ପୁଞ୍ଜିନିବେଶ କରିପାରିବେ ବୋଲି ରିପୋର୍ଟରେ କୁହାଯାଇଛି। ଭାରତରେ ବ୍ୟାଙ୍କିଂ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ 2025 ସୁଦ୍ଧା 40,000 କୋଟି ଟଙ୍କା ଏବଂ 2030 ସୁଦ୍ଧା 3.7 ଲକ୍ଷ କୋଟି ଟଙ୍କାର ଇ ଯାନ ଆର୍ଥିକ ବଜାର ସୃଷ୍ଟି କରିବାର କ୍ଷମତା ରହିଥିବା ରିପୋର୍ଟରେ କୁହାଯାଇଛି। ନମ୍ବର 3, ଘରୋଇ ବିଦ୍ୟାଳୟ ଖୋଲିବାକୁ ଅନୁମତି। ଆସନ୍ତା 5 ବର୍ଷ ପାଇଁ ଏବେଠୁ ମିଳିବ ସିଓଆର୍। ନୂତନ ଘରୋଇ ବିଦ୍ୟାଳୟ ଖୋଲିବାକୁ ମିଳିବ ଅନୁମତି। 2023-24 ଶିକ୍ଷାବର୍ଷ ଲାଗି ଆଗ୍ରହୀ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଚଳିତ ବର୍ଷଠାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁମତି ପ୍ରଦାନ କରିବ। ଏଥିସହ ଯେଉଁ ବିଦ୍ୟାଳୟର ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନାହିଁ, ସେମାନେ ବି ଆବେଦନ କରିପାରିବେ। ନିୟମ ଅନୁଯାୟୀ 2022-23ରୁ 2026-27 ପର୍ଯ୍ୟନ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ସିଓଆର୍ ଦିଆଯିବ। ଏଥର କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା ହେବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ସିଓଆର୍ ଓ ନୂତନ ଘରୋଇ ବିଦ୍ୟାଳୟ ଖୋଲିବା ପାଇଁ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ପୋର୍ଟାଲ ଖୋଲାଯାଇଛି। ଘରୋଇ ସ୍କୁଲ କର୍ତ୍ତୃପକ୍ଷମାନେ ଫେବୃଆରୀ 15 ସୁଦ୍ଧା ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା କ୍ଷଣି ପୋର୍ଟାଲ ବନ୍ଦ କରିଦିଆଯିବ। ମାର୍ଚ୍ଚ 15 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବେଦନର ଯାଞ୍ଚ କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିକଟରେ ରିପୋର୍ଟ ଦାଖଲ କରିବେ। ଅନୁଧ୍ୟାନ କରିବା ପରେ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଚ୍ଚ 31ରେ ଡିଇଓମାନଙ୍କୁ ଅନୁମୋଦନ ପଠାଯିବ। ଏପ୍ରିଲ 15 ସୁଦ୍ଧା ସିଓଆର୍ ପ୍ରଦାନ ଓ ନୂତନ ସ୍କୁଲ ଖୋଲିବା ଲାଗି ଅନୁମତି ପ୍ରଦାନ ପ୍ରକ୍ରିୟା ଶେଷ ହେବ। ନମ୍ବର 4, ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ନେଇହେବ ବୁଷ୍ଟର ଡୋଜ୍, କହିଲେ କେନ୍ଦ୍ର ସରକାର। ଜଣେ କୋଭିଡ ଦ୍ୱାରା ସଂକ୍ରମିତ ବୋଲି ଲ୍ୟାବ୍ ଟେଷ୍ଟରୁ ପ୍ରମାଣିତ ହେବା ସହ ସେ ସୁସ୍ଥ ହେବାର 3 ମାସ ପରେ ଯାଇ କୋଭିଡ ଟିକା କିମ୍ବା ବୁଷ୍ଟର ଡୋଜ୍ ଟିକା ନେବେ ବୋଲି ଶୁକ୍ରବାର ଦିନ କେନ୍ଦ୍ର ସରକାର କହିଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିକାଶ ସିଲ୍ ଲେଖିଥିବା ପତ୍ରରେ କହିଛନ୍ତି ଯେ କୋଭିଡରେ ଅସୁସ୍ଥ ହୋଇପଡ଼ିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବା ସଂକ୍ରାନ୍ତରେ ପରାମର୍ଶ ଦେବା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ଏହାର ଉତ୍ତର ଦେବାକୁ ଯାଇ ସିଲ୍ ଲେଖିଛନ୍ତି, ଦୟାପୂର୍ବକ ମନେ ରଖନ୍ତୁ, କୌଣସି ବ୍ୟକ୍ତି ସାର୍ସ 2 କୋଭିଡ-19 ଅସୁସ୍ଥ ବୋଲି ଲ୍ୟାବ୍ ଟେଷ୍ଟରୁ ପ୍ରମାଣ ମିଳିଲେ ସେ ସୁସ୍ଥ ହେବାର 3 ମାସ ପରେ ଯାଇ ପ୍ରିକସନାରୀ ଡୋଜ୍ ସମେତ ଅନ୍ୟ ସମସ୍ତ କୋଭିଡ ଟିକା ନେଇପାରିବେ। ପାଣିପାଗ ସୂଚନା, ଆଉ 3 ଡିଗ୍ରୀ ବଢ଼ିବ ତାପମାତ୍ରା, ଶୀତ କମିବ। ଉତ୍ତର ଦିଗରୁ ପଶ୍ଚିମ ଝଡ଼ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ପାଗରେ ପରିବର୍ତ୍ତନ ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆସନ୍ତା 2 ଦିନରେ ପାରଦ ସ୍ତର ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବ। ଫଳରେ ଶୀତ କମିବ। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 23 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଆଡ଼କୁ ବର୍ଷା ପରିମାଣ କମିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଏହାପରେ ବର୍ଷା କମିଯିବ। କିନ୍ତୁ 27 ତାରିଖ ଆଡ଼କୁ ପୁଣି ଏକ ପଶ୍ଚିମ ଝଡ଼ର ପ୍ରଭାବରେ ଓଡ଼ିଶାରେ ପାଗ ପୁଣି ପରିବର୍ତ୍ତନ ହୋଇପାରେ। ନମ୍ବର 6, ଦେଶର 1000 ସହରରେ 5G ସେବାର ଶୁଭାରମ୍ଭ କରିବ ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓ ଦେଶର 1000ଟି ସହରରେ 5G ସେବାର ଶୁଭାରମ୍ଭ ଲାଗି ପ୍ରସ୍ତୁତି କରୁଛି। କମ୍ପାନୀ ନିଜର 5G ନେଟୱାର୍କରେ ସ୍ୱାସ୍ଥ୍ୟ ସେବା ଓ ଶିଳ୍ପ ଅଟୋମେସନର ପରୀକ୍ଷଣ କରୁଛି। 5G ନେଟୱାର୍କରେ ଅଧିକ ଡାଟା ଖର୍ଚ୍ଚ ହୁଏ। ତେଣୁ କମ୍ପାନୀ ଅଧିକ ଡାଟା ବ୍ୟବହାର ହେଉଥିବା ଅଞ୍ଚଳ ଓ ଗ୍ରାହକମାନଙ୍କୁ ଚିହ୍ନଟ କରିବା ଲାଗି ହିଟ୍ ମ୍ୟାପ୍ସ 3D maps ଓ ରେ ଟ୍ରେସିଂ ପ୍ରଯୁକ୍ତି ବ୍ୟବହାର କରୁଛି। ଏହାଦ୍ୱାରା ଗ୍ରାହକମାନଙ୍କ ଆବଶ୍ୟକତା ଅନୁସାରେ ଏକ ଦୃଢ଼ ନେଟୱାର୍କ ପ୍ରସ୍ତୁତ କରାଯାଇପାରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣାରୁ ଏହି ତଥ୍ୟ ଜଣାପଡ଼ିଛି। ଗ୍ରାହକ ଆଧାରିତ 5G ସମାଧାନ ବିକଶିତ କରିବା ଲାଗି ଜିଓ ପକ୍ଷରୁ ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇଛି। ନମ୍ବର 7, ଚୀନ କ୍ଷେପଣାସ୍ତ୍ର କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ଆମେରିକା ଓ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଆମେରିକା ସରକାର ଚୀନର ତିନିଟି ସାମରିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି। ଏହି କମ୍ପାନୀମାନେ ବିଶ୍ୱରେ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ପ୍ରସାର କରୁଛନ୍ତି ବୋଲି ଆମେରିକା ଅଭିଯୋଗ କରିଛି। ବିଶେଷ କରି ଇରାନ, ଉତ୍ତର କୋରିଆକୁ ଚୀନ ମିଜାଇଲ ଟେକ୍ନୋଲୋଜି ଯୋଗାଉଥିବାରୁ ଆମେରିକା ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। କଟକଣା ଲଗାଯାଇଥିବା ଏହି ତିନିଟି କମ୍ପାନୀ ହେଲେ China Aerospace Science and Technology Corporation, China Aerospace Science and Industry Corporation O ପଲିଟେକ୍ନୋଲୋଜି corporation. ଏହି କମ୍ପାନୀମାନେ କ୍ରୁଜ୍ ମିଜାଇଲ ଓ ଦୂରଗାମୀ ବାଲାଷ୍ଟିକ୍ ମିଜାଇଲ ନିର୍ମାଣ କରିଥାନ୍ତି। ନମ୍ବର 8, ଫେବୃଆରୀ ଶେଷ ସୁଦ୍ଧା ତୃତୀୟ ଲହର ସରିଯିବ, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ପିକ୍ କ୍ରସ୍ କରିଯାଇଛୁ। 5-6 ଦିନ ପୂର୍ବରୁ ପିକ୍ ଅତିକ୍ରମ କରିଗଲା ଭଳି ଲାଗୁଛି। ରାଜ୍ୟରେ ଯେଉଁଭଳି ଦୈନିକ ସଂକ୍ରମଣ କମୁଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଆଗକୁ ଯଦି କିଛି ବଢ଼ିବ, ମାଇନର ସ୍ପାଇକ୍ ହୋଇପାରେ। ବର୍ତ୍ତମାନ ଟ୍ରେଣ୍ଡ ନିମ୍ନଗାମୀ ରହିଲା ଏବଂ ଏହା ଏହିଭଳି ଚାଲିବ। ଆଗାମୀ ସପ୍ତାହ ସୁଦ୍ଧା କେସ୍ ଲୋଡ୍ ବହୁତ କମିଯାଇଥିବ। ଫେବୃଆରୀ 15 ସୁଦ୍ଧା ତୃତୀୟ ଲହର କମି ଆସିଥିବ ଏବଂ ଶେଷ ସୁଦ୍ଧା ଏହା ଶେଷ ହୋଇଯାଇଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଡକ୍ଟର ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ୟୁକେ ସରକାର ଓମିକ୍ରନ୍ BA.2କୁ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଘୋଷଣା କରିଛି। ଡେନମାର୍କରେ ଏହା ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ନମ୍ବର 9, ଢିଙ୍କିଆରେ ପୁଲିସର ନିର୍ଯାତନା, ସ୍ଥିତି ପରଖିଲା କଂଗ୍ରେସ। ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ସାଧାରଣ ଲୋକଙ୍କ ଉପରେ ପୁଲିସର ବର୍ବର ଆକ୍ରମଣ, ନିର୍ଯାତନା ବିରୁଦ୍ଧରେ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ କଂଗ୍ରେସ ଫେରାଦ ହେବ। କାଲି କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଢିଙ୍କିଆ ଗସ୍ତ କରି ସେଠାରେ ପୁଲିସର ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ଭେଟିବା ସହ ସମର୍ଥନ ଜଣାଇଥିଲେ। ଢିଙ୍କିଆରେ ସ୍ଥିତି ଅନୁଧ୍ୟାନ ପରେ କଂଗ୍ରେସ ପ୍ରଭାରୀ ଚେଲ୍ଲାକୁମାର କହିଛନ୍ତି ଯେ ଜମି ମାଫିଆଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ରହିଛି। ଶିଳ୍ପ ନାଁରେ ଜମି ଅଧିଗ୍ରହଣ କରି ଚଢ଼ା ମୂଲ୍ୟରେ ଅନ୍ୟକୁ ଦିଆଯାଉଛି। ଏମ୍ଓୟୁ ନ କରି ଏବଂ ଜେଏସ୍ଡବ୍ଲ୍ୟୁ କିଭଳି ସମ୍ପୃକ୍ତ ଅଞ୍ଚଳରେ ପଶିଛି, ପୁଲିସର ବର୍ବରତାକୁ ନିନ୍ଦା କରିବା ସହ ଏହା ବିରୁଦ୍ଧରେ ଏନ୍ଏଚ୍ଆର୍ସିକୁ କଂଗ୍ରେସ ଯିବ ବୋଲି କହିଛନ୍ତି। ନମ୍ବର 10, ଟୋକିଓରେ ହେବ କ୍ୱାଡ୍ ଶିଖର ସମ୍ମିଳନୀ। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଜାପାନ ଗସ୍ତ ନିମନ୍ତେ ଶୁକ୍ରବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜାପାନ ପ୍ରଧାନମନ୍ତ୍ରୀ କିସିଦା ଫୁମିଓଙ୍କ ନିମନ୍ତ୍ରଣ ଗ୍ରହଣ କରିଥିବାରୁ ମେ ମାସରେ ଟୋକିଓରେ କ୍ୱାଡ୍ ଶିଖର ସମ୍ମିଳନୀ ହେବା ଆଶା କରାଯାଉଛି। ଏଥିରେ ଅବାଧ ମୁକ୍ତ ଇଣ୍ଡୋ ପାସିଫିକ୍, କୋଭିଡ-19 ମୁକାବିଲା, ଜଳବାୟୁ, କ୍ଲିନ୍ ଏନର୍ଜି ଏବଂ ଭିତ୍ତିଭୂମି ଭଳି ଆଜେଣ୍ଡା ରହିଛି। ଶେଷଥର ପାଇଁ 2021 ସେପ୍ଟେମ୍ବର 24 ତାରିଖ ଦିନ ୱାଶିଂଟନରେ କ୍ୱାଡ୍ ଶିଖର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସଦସ୍ୟ ରାଷ୍ଟ୍ରମାନେ ମହାମାରୀ ବିରୋଧୀ ସଂଗ୍ରାମ, ଆର୍ଥିକ ସୁଧାର, ଭିତ୍ତିଭୂମି ପ୍ରକଳ୍ପ, ଜଳବାୟୁ ପରିବର୍ତ୍ତନ, ମହାଶୂନ୍ୟ ଏବଂ ସାଇବର ସ୍ପେସ୍ ସହଯୋଗ ଓ ଶିକ୍ଷାର୍ଥୀ ଆଦାନ ପ୍ରଦାନ ପ୍ରସଙ୍ଗ ଆଲୋଚନା କରିଥିଲେ। ନମ୍ବର 11, ରାଜ୍ୟରେ ତଳମୁହାଁ ସଂକ୍ରମଣ, ଚିହ୍ନଟ ହେଲେ 8845 ପଜିଟିଭ୍। ଗତ 24 ଘଣ୍ଟାରେ ରାଜ୍ୟରେ 8845 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2528, ସୁନ୍ଦରଗଡ଼ରୁ 1001, କଟକରୁ 628, ଅନୁଗୁଳରୁ 160, ବାଲେଶ୍ୱରରୁ 290, ବରଗଡ଼ରୁ 141, ଭଦ୍ରକରୁ 117, ବଲାଙ୍ଗୀରରୁ 232, ବୌଦ୍ଧରୁ 93, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 187, ନୟାଗଡ଼ରୁ 194, ନୂଆପଡ଼ାରୁ 205, ପୁରୀରୁ 165, ରାୟଗଡ଼ାରୁ 221, ସମ୍ବଲପୁରରୁ 181, ସୋନପୁରରୁ 207 ଚିହ୍ନଟ ହୋଇଛନ୍ତି। ନମ୍ବର 12, ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣା ପାଇପାରିବେ ଚାଉଳ, ଜାଣନ୍ତୁ କିପରି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନସିଆର୍ରେ ବି ୱାନ୍ ରାସନ ୱାନ୍ କାର୍ଡ଼ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ଼ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ ଇ-ପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡ଼ରେ ବି ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡ଼କୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ନମ୍ବର 13, ମୁମ୍ବାଇରେ 20 ମହଲା କୋଠାରେ ଅଗ୍ନିକାଣ୍ଡ, 7 ମୃତ। ମୁମ୍ବାଇର ତାରଦେବ ଅଞ୍ଚଳରେ ଥିବା ଏକ ହସ୍ପିଟାଲ ନିକଟରେ ଥିବା 20 ମହଲା କୋଠାରେ କାଲି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ଏହାସହ ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମୁମ୍ବାଇ ମେୟର କିଶୋରୀ ପେଡନେକରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଘଟଣାରେ କିଛି ବୃଦ୍ଧଙ୍କ ଅମ୍ଳଜାନର ଆବଶ୍ୟକତା ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ ଉଦ୍ଧାର କାର୍ଯ୍ୟ କରାଯାଉଛି। ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଉକ୍ତ ସ୍ଥାନ ଧୂଆଁମୟ ରହିଛି।
ନମ୍ବର 14, ସବୁ ଜିତିଯିବାର ଆତ୍ମବିଶ୍ୱାସ କଂଗ୍ରେସ କୁଆଡ଼ୁ ପାଇଲା ବୁଝି ହେଉନି, କହିଲା ଶିବସେନା। ଗୋଆ ଏବଂ ଉତ୍ତରପ୍ରଦେଶର ଏକଲା ଚଲୋ ନୀତିକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ ପୁଣିଥରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ମୁଁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଅନେକ ଥର କଥା ହେଲି, କିନ୍ତୁ ସେମାନେ ମୋ କଥା ବୁଝିପାରନ୍ତି ନାହିଁ। ମୁଁ ବୁଝିପାରୁନାହିଁ ଯେ ତାଙ୍କ ପାଖରେ ଏତେ ଆତ୍ମବିଶ୍ୱାସ କେଉଁଠୁ ଆସୁଛି। ଯଦି ପ୍ରବଳ ଆତ୍ମବିଶ୍ୱାସ ତାଙ୍କର ଅଛି, ତେବେ ଆପଣଙ୍କୁ ସେମାନଙ୍କଠାରୁ ଆତ୍ମବିଶ୍ୱାସ ଋଣ କରିବାକୁ ପଡ଼ିବ। ଗୋଆ ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରରେ ମିଳିତ ଗଠବନ୍ଧନ ପୁନରାବୃତ୍ତି ଉପରେ କଂଗ୍ରେସ କୌଣସି ପ୍ରତିକ୍ରିୟା ଦେଇନଥିବାରୁ ଶିବସେନା ଅସନ୍ତୋଷ ପ୍ରକାଶ କରିଛି। ନମ୍ବର 15, ନୂଆ ସାମ୍ମୁଖ୍ୟ ଗଠନ କଲେ ଓୱେସୀ, ଦୁଇ ଜଣଙ୍କୁ କରାଯିବ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏଆଇଏମ୍ଆଇଏମ୍ ସାଂସଦ ତଥା ସୁପ୍ରିମୋ ଅସାଦୁଦ୍ଦିନ ଓୱେସୀ ନୂଆ ସାମ୍ମୁଖ୍ୟ ଗଠନ କରିଛନ୍ତି। ଏଆଇଏମ୍ଆଇଏମ୍ ଚଳିତ ବିଧାନସଭା ନିର୍ବାଚନ ବାବୁ ସିଂ କୁଶୱାହା ଓ ଭାରତ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ କରି ଲଢ଼ିବ। ଏ ସମ୍ପର୍କରେ କାଲି ନିଜେ ଓୱେସୀ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ଏହାସହ ସେ ଉତ୍ତରପ୍ରଦେଶରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଓ ତିନି ଜଣ ଉପମୁଖ୍ୟମନ୍ତ୍ରୀ ରହିବା ସପକ୍ଷରେ ପ୍ରସ୍ତାବ ଦେଇଛନ୍ତି। ବାବୁ ସିଂ ହେଉଛନ୍ତି ଜନ ଅଧିକାର ପାର୍ଟିର ସୁପ୍ରିମୋ। ଏହି ତିନି ଦଳ ମିଳିତ ଭାବେ ଭାଗିଦାରୀ ପରିବର୍ତ୍ତନ ମୋର୍ଚ୍ଚା ନାଁରେ ତୃତୀୟ ସାମ୍ମୁଖ୍ୟ ଗଠନ କରିଛନ୍ତି। ଓୱେସୀ କହିଛନ୍ତି, ଯଦି ଏହି ସାମ୍ମୁଖ୍ୟ କ୍ଷମତାକୁ ଆସିବ, ତାହେଲେ ଉତ୍ତରପ୍ରଦେଶରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ, ଜଣେ ଦଳିତ ସମ୍ପ୍ରଦାୟର ଆଉ ଜଣେ ଓବିସି ବର୍ଗର। ସେହିପରି ତିନି ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ଏମାନଙ୍କ ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଲୋକ ରହିବେ। ଆମ ମୋର୍ଚ୍ଚା ସମସ୍ତ 403 ଆସନରେ ପ୍ରାର୍ଥୀ ଦେବ। ନମ୍ବର 16, ଆଦାନୀ ତିଆରି କରିବେ ଇଲେକ୍ଟ୍ରିକ୍ ବସ୍, ଟ୍ରକ୍, ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଅଟୋ ସେକ୍ଟରରେ ଆସିବ ବଡ଼ ପରିବର୍ତ୍ତନ। ଗୌତମ ଅଦାନୀ ବଦଳିବେ ଅଟୋ ସେକ୍ଟର ରୂପରେଖ। ଏନେଇ ଗୌତମ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଗୌତମ ଅଦାନୀ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ସହ ସବୁଜ ଶକ୍ତି ପ୍ରୋଜେକ୍ଟ ଉପରେ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ଯାନ ପାଇଁ ଆଦାନୀ ଟ୍ରଷ୍ଟକୁ ମାର୍କ ମଧ୍ୟ ମିଳିଛି। ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବେ ଆଦାନୀ ସବୁଜ ଶକ୍ତି ଏବଂ ସ୍ପାସ୍ ସେକ୍ଟରରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଅଟୋ ସେକ୍ଟରରେ ପ୍ରବେଶ କରିବା ସହ ଏହାର ଢାଞ୍ଚା ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଜମି ଏବଂ ଜଳ ଚଳନଶୀଳ ଯାନ ପାଇଁ ଆଦାନୀ ନାମ ବ୍ୟବହାର କରିବା ପାଇଁ ଆଦାନୀ ଟ୍ରଷ୍ଟକୁ ଟ୍ରେଡମାର୍କ ମିଳିଛି। ସୂଚନା ଅନୁସାରେ ଆଦାନୀ ଇଲେକ୍ଟ୍ରିକ୍ ଯାନ ବଜାରରେ ପ୍ରବେଶ କରିବାକୁ ଯୋଜନା କରିଛନ୍ତି। ବସ୍ ଏବଂ ଟ୍ରକ୍ ସମେତ ବୈଦ୍ୟୁତିକ ବ୍ୟବସାୟିକ ଯାନ ପ୍ରବର୍ତ୍ତନ ସମ୍ଭାବନା ଉପରେ ଏହି ଗୋଷ୍ଠୀ କାର୍ଯ୍ୟ କରିବ। ନମ୍ବର 17, ଧ୍ୱଜାବତରଣ ବେଳେ ଆଉ ଶୁଭିବନି ମହାତ୍ମା ଗାନ୍ଧୀଙ୍କ ପସନ୍ଦର ଗୀତ, ହଟେଇ ଦେଲେ ସରକାର। ଗଣତନ୍ତ୍ର ଦିବସ ପରେ ଆୟୋଜିତ ଧ୍ୱଜାବତରଣ କାର୍ଯ୍ୟକ୍ରମରେ ପରିବେଷଣ ହେଉଥିବା ଧ୍ୱନିରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷଠାରୁ ଆଉ ଧ୍ୱଜାବତରଣ ବେଳେ ଶୁଭିବନି ମହାତ୍ମା ଗାନ୍ଧୀଙ୍କ ପସନ୍ଦର ଧାର୍ମିକ ଗୀତ ଏବାଇଡ୍ ୱିଥ୍ ମି। କାରଣ କେନ୍ଦ୍ର ସରକାର ଏହି ଖ୍ରୀଷ୍ଟିଆନ ଧାର୍ମିକ ଗୀତକୁ ଧ୍ୱଜାବତରଣ କାର୍ଯ୍ୟକ୍ରମରୁ ବାଦ୍ ଦେଇଛନ୍ତି। ଏହା ବଦଳରେ ହିନ୍ଦୀ ଦେଶାତ୍ମକ ଗୀତ ଏ ମେରେ ୱତନ କେ ଲୋଗୋକୁ ସାମିଲ କରାଯାଇଛି। ସେନାବାହିନୀରେ 1950 ମସିହାରୁ ଏବାଇଡ୍ ୱିଥ୍ ମି ଗୀତ ପରିବେଷଣ କରାଯାଇ ଆସୁଥିଲା। ଯୁଦ୍ଧ ବେଳେ ଦିବସର ଶେଷ ସମୟରେ ଏହି ଗୀତର ଧ୍ୱନିକୁ ବଜାଯାଇଥିଲା। ଏହା ବାଜିବା କ୍ଷଣି ଯବାନମାନେ ଯୁଦ୍ଧକ୍ଷେତ୍ରରୁ ପଛକୁ ହଟିଯାଇଥିଲେ। ଭାରତରେ ପ୍ରତିବର୍ଷ ଜାନୁଆରୀ 29 ସନ୍ଧ୍ୟାରେ ଦିଲ୍ଲୀର ବିଜୟ ଚୌକଠାରେ ଆୟୋଜିତ ହେଉଥିବା ଧ୍ୱଜାବତରଣ କାର୍ଯ୍ୟକ୍ରମ ସହ ଗଣତନ୍ତ୍ର ଦିବସ ସମାରୋହ ଶେଷ ହୋଇଥାଏ। ସବୁଠାରୁ ଶେଷରେ ଏହି ଗୀତର ଧ୍ୱନିକୁ ପରିବେଷଣ କରାଯାଇଥାଏ। ନମ୍ବର 18, ତିନି ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଦୁଇ ଜଣ ଏସ୍ପିଙ୍କୁ ହଟେଇଲେ ନିର୍ବାଚନ କମିଶନ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତଥାପି ବିଭିନ୍ନ ରାଜନୈତିକ ଦଳ ବାରମ୍ବାର ଏହାକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ହେଲେ ଜିଲ୍ଲା ଅଧିକାରୀ କିମ୍ବା ପୋଲିସ ପ୍ରଶାସନ ଏହା ବିରୋଧରେ କୌଣସି ପଦକ୍ଷେପ ନେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଶନିବାର ଭାରତୀୟ ନିର୍ବାଚନ କମିଶନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାଲି କମିଶନ ଉତ୍ତରପ୍ରଦେଶର ତିନି ଜଣ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଦୁଇ ଜଣ ଏସ୍ପିଙ୍କୁ କାର୍ଯ୍ୟରୁ ବେଦଖଲ କରିଛନ୍ତି। ନିର୍ବାଚନ କମିଶନଙ୍କ ପଦକ୍ଷେପ ପରେ ଫିରୋଜାବାଦରେ ସୂର୍ଯ୍ୟପାଲ ଗଙ୍ଗୱାରଙ୍କୁ ନୂଆ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ମିଳିଛି। ସେହିପରି ଶିବକାନ୍ତ ଦ୍ୱିବେଦୀ ବରେଲିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ହୋଇଛନ୍ତି। ନେହା ଶର୍ମାଙ୍କୁ କାନପୁର ସହରର ଜିଲ୍ଲା ମାଜିଷ୍ଟ୍ରେଟ୍ କରାଯାଇଛି। ଏହାବାଦ ହେମରାମ ମୀନା କୌଶାମ୍ବୀର ନୂଆ ଏସ୍ପି ହୋଇଥିବା ବେଳେ ଆଶିଷ ତିୱାରୀଙ୍କୁ ଫିରୋଜାବାଦ ଏସ୍ପି ଦାୟିତ୍ୱ ମିଳିଛି। ନମ୍ବର 19, ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, ଛଅ ମୃତ। କାଲି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୋର ବିଦ୍ୟୁତ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ଯାତ୍ରୀବାହୀ ବସ୍ ଓଲଟି ଛଅ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ରହିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାସହ 20ରୁ ଅଧିକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। କୋଇଲା ବୋଝେଇ ଟ୍ରକ୍ ସହ ଉକ୍ତ ବସ୍କୁ ପଛପଟୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଏହି ଯାତ୍ରୀବାହୀ ବସ୍ ଉଦଳାରୁ ଭୁବନେଶ୍ୱର ଆସୁଥିବା ନେଇ ସୂଚନା ମିଳିଛି। ଦୁର୍ଘଟଣା ପରେ ଉଭୟ ବସ୍ ଓ ଟ୍ରକ୍ ଓଲଟି ପଡ଼ିଥିଲା। ଟ୍ରକ୍ଟି ରାସ୍ତା ଉପରେ ଏବଂ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ନମ୍ବର 20, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଧୁରି ଆସନରେ ପ୍ରାର୍ଥୀ ହେବାକୁ ଚ୍ୟାଲେଞ୍ଜ କଲେ ଭଗୱନ୍ତ ମାନ।
ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କ୍ଷମତାସୀନ କଂଗ୍ରେସ ଓ ବିରୋଧୀ ଆମ୍ ଆଦମୀ ପାର୍ଟି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆପ୍ ପଞ୍ଜାବ ପାଇଁ ଭଗୱନ୍ତ ସିଂ ମନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି। ସେ ଧୁରି ଆସନରୁ ନିର୍ବାଚନ ଲଢ଼ିବେ। ହେଲେ ମନ୍ କାଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ ଚନ୍ନିଙ୍କୁ ତାଙ୍କ ବିରୋଧରେ ଧୁରି ଆସନରୁ ପ୍ରାର୍ଥୀ ହେବାକୁ ଆହ୍ୱାନ ଦେଇଛନ୍ତି। ଭଗୱନ୍ତ ମନ୍ କହିଛନ୍ତି, ମୁଁ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚନ୍ନି ପ୍ରାର୍ଥୀ ହୋଇଥିବା ଚମକୌର ସାହେବରୁ ପ୍ରାର୍ଥୀ ହୋଇପାରିବେ ନାହିଁ, କାରଣ ତାହା ଗୋଟିଏ ସଂରକ୍ଷିତ ଆସନ। ହେଲେ ମୁଖ୍ୟମନ୍ତ୍ରୀ ଚନ୍ନି ଚାହିଁଲେ ଧୁରିରୁ ଲଢ଼ିପାରିବେ। ମୁଁ ତାଙ୍କୁ ଏଠାରେ ମୋ ବିରୋଧରେ ପ୍ରାର୍ଥୀ ହେବାକୁ ସ୍ୱାଗତ କରୁଛି। ଯଦି ସେ ମୋତେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରାର୍ଥୀ ହୋଇ ଦେଖାନ୍ତୁ। ନମ୍ବର 21, ହୁତି ବିଦ୍ରୋହୀଙ୍କ ଉପରେ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେଲା ସାଉଦି ଆରବ। ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ସାଉଦି ଆରବର ମିଳିତ ବାହିନୀ କ୍ରମାଗତ ଚତୁର୍ଥ ଦିନ ଧରି ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଏଥିରେ 77 ଜଣ ନିହତ ହୋଇଛନ୍ତି ଓ 146 ଜଣ ଆହତ ହୋଇଛନ୍ତି। ସାଉଦି ମିଳିତ ବାହିନୀର ଆକ୍ରମଣରେ ଏତେ ସଂଖ୍ୟକ ଆହତ ହୋଇଛନ୍ତି ଯେ ସହରର ତିନିଟି ହସ୍ପିଟାଲ ଭର୍ତ୍ତି ହୋଇଯାଇଛି। ହସ୍ପିଟାଲରେ ଆଉ ସ୍ଥାନ ନାହିଁ। ହୁତି ବିଦ୍ରୋହୀଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ମୃତକଙ୍କ ସଂଖ୍ୟା ବଢ଼ିପାରେ, କାରଣ ଧ୍ୱଂସାବଶେଷ ତଳେ ରହିଯାଇଥିବା ଲୋକମାନଙ୍କ ଉଦ୍ଧାର ଜାରି ରହିଛି। ମିଡିଆ ରିପୋର୍ଟ ଅନୁସାରେ ସାଉଦି ମିଳିତ ସେନା ୟେମେନର ଉତ୍ତର ପ୍ରାନ୍ତରେ ଏକ ନଜରବନ୍ଦୀ କେନ୍ଦ୍ର ଉପରେ 59ରୁ ଅଧିକ ଥର ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ନଜରବନ୍ଦୀ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ସାଉଦିର ସେନା ଲାଲ ସାଗର ନିକଟରେ ଥିବା ହାଦେଇଦା ସହର ଉପରେ ମଧ୍ୟ ବୋମା ବର୍ଷଣ କରିଛି। ଏହାଦ୍ୱାରା ୟେମେନର ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ନମ୍ବର 22, ଏଣିକି ଉଗ୍ରବାଦୀମାନେ ଦେଇପାରିବେ ଭୋଟ, ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ମଣିପୁରରେ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଉଗ୍ରବାଦୀମାନେ ମଧ୍ୟ ରାଜ୍ୟରେ ଭୋଟ ଦେବେ। ନିର୍ବାଚନ ଆୟୋଗ ମଣିପୁରର ଉଗ୍ରବାଦୀ ଗୋଷ୍ଠୀକୁ ବିଧାନସଭା ନିର୍ବାଚନରେ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଦେବାକୁ ଅନୁମତି ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ଉଗ୍ରବାଦୀ, ଯେଉଁମାନେ ସରକାରଙ୍କ ସହ ଅସ୍ତ୍ରବିରତି ଚୁକ୍ତି କରିଛନ୍ତି। ଏହା ସହିତ ସେମାନଙ୍କର ନାମ ମଧ୍ୟ ଭୋଟିଂ ତାଲିକାରେ ଅଛି। ସୂଚନା ମୁତାବକ, ଅନେକ ସଂଗଠନ ସହ ଜଡ଼ିତ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି। ମଣିପୁରରେ 20ରୁ ଅଧିକ ଉଗ୍ରବାଦୀ ଗୋଷ୍ଠୀ ଅଛନ୍ତି। ନମ୍ବର 23, ଦେଶରେ ଆଉ 3,37,704 ପଜିଟିଭ୍ ଚିହ୍ନଟ। ଦେଶରେ କାଲି ବି 3 ଲକ୍ଷ ଉପରେ କୋଭିଡ ଦୈନିକ ମାମଲା। ଗତ 24 ଘଣ୍ଟାରେ ଦେଶରେ ଆଉ 3,37,704 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 9550 ମାମଲା କମିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 2,42,676 ଆକ୍ରାନ୍ତ। ଗୋଟିଏ ଦିନରେ 488 ଜଣଙ୍କ ଜୀବନ ନେଇଛି ମହାମାରୀ। ନମ୍ବର 24, ଚାଲିଗଲେ ଦେଶର ମହାନ ଫୁଟବଲ ତାରକା ସୁଭାଷ ଭୌମିକ। ମହାନ ଫୁଟବଲ ତାରକା ତଥା ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ କୋଚ୍ ସୁଭାଷ ଭୌମିକଙ୍କର କାଲି ସକାଳେ ପରଲୋକ ଘଟିଛି। ଗତ 3 ମାସ ଧରି କିଡନୀ ରୋଗରେ ପୀଡ଼ିତ ଥିବା ସୁଭାଷଙ୍କ ଚିକିତ୍ସାଧୀନ ଅବସ୍ଥାରେ କୋଲକାତା ହସ୍ପିଟାଲରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଭାରତୀୟ ଫୁଟବଲ ଟିମ୍ ପୂର୍ବତନ ଖେଳାଳି ସୁଭାଷ 1970 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେ ଅନେକ ବଡ଼ ବଡ଼ ଫୁଟବଲ କ୍ଲବରେ ଷ୍ଟ୍ରାଇକର ଏବଂ ଖେଳାଳି ଭାବେ ଯୋଗ ଦେଇ ବେଶ୍ ରେକର୍ଡ ଅର୍ଜନ କରିଛନ୍ତି। ଏହି ସବୁ କ୍ଲବ ମଧ୍ୟରେ କୋଲକାତା ଜାଏଣ୍ଟ, ମୋହନବାଗାନ, ଇଷ୍ଟ ବେଙ୍ଗଲ ଏବଂ ମହମ୍ମଦନ ସ୍ପୋର୍ଟିଂ କ୍ଲବ ଆଦି ରହିଛି। ମାର୍ଚ୍ଚ ଶେଷ ସପ୍ତାହରୁ ଆଇପିଏଲ୍, 12 13ରେ ହେବ ଖେଳାଳିଙ୍କ ଅକ୍ସନ୍। ଆଇପିଏଲ୍ର 15ତମ ସଂସ୍କରଣ ଚଳିତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବ। ଅଧିକାଂଶ ଫ୍ରାଞ୍ଚାଇଜ୍ ଭାରତରେ ହିଁ ଆଇପିଏଲ୍ ଆୟୋଜନ କରିବା ସପକ୍ଷରେ ରହିଛନ୍ତି। ବିସିସିଆଇ ମଧ୍ୟ ଭାରତରେ ଆଇପିଏଲ୍ କରିବାକୁ ସବୁ ପ୍ରକାରର ଚେଷ୍ଟା କରୁଛି। କାଲି ଏପରି ସୂଚନା ଦେଇଛନ୍ତି ବିସିସିଆଇର ସମ୍ପାଦକ ଜୟ ଶାହ। ତାଙ୍କ ସୂଚନା ଅନୁଯାୟୀ ଆଇପିଏଲ୍ର 15ତମ ସଂସ୍କରଣ ପୂର୍ବରୁ ମେଗା ଅକ୍ସନ୍ ହେବ। ଏଥିରେ ମୋଟ 10ଟି ଟିମ୍ ଭାଗ ନେବେ। ଏହି ଅକ୍ସନ୍ ଫେବୃଆରୀ 12 ଓ 13 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଆଇପିଏଲ୍ର 15ତମ ସଂସ୍କରଣ ଆରମ୍ଭ ହେବ ଏବଂ ମେ ଶେଷ ସପ୍ତାହ ଯାଏଁ ଚାଲିବ। ନମ୍ବର 30, ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଭେନ୍ୟୁ ଘୋଷଣା, ବାଦ୍ ପଡ଼ିଲା ବାରବାଟୀ। ଯାହା ଆଶା କରାଯାଉଥିଲା ସେଇଆ ହେଲା। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ଆୟୋଜନରୁ ବାଦ୍ ପଡ଼ିଛି କଟକର ବାରବାଟୀ ଷ୍ଟାଡିୟମ। ଦେଶରେ କୋଭିଡର ତୃତୀୟ ଲହର ଦ୍ରୁତ ଗତିରେ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କାଲି ବିସିସିଆଇ ଇଣ୍ଡିଜ୍ ବିପକ୍ଷ ଦିନିକିଆ ଟି-20 ସିରିଜ୍ ପାଇଁ ସଂଶୋଧିତ ଭେନ୍ୟୁର ନାଁ ଘୋଷଣା କରିଛି। ଏହି ସଂଶୋଧିତ ତାଲିକାରେ ବାରବାଟୀ ନାହିଁ। ବିସିସିଆଇ କହିଛି ଯେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଭେନ୍ୟୁରେ ହିଁ ତିନିଟି ଯାକ ଦିନିକିଆ ମ୍ୟାଚ୍ ଖେଳାଯିବ। ସେହିପରି ତିନିଟି ଯାକ ଟି-20 ମ୍ୟାଚ୍ ପାଇଁ ସମାନ ନିୟମ ଲାଗୁ ହେବ। ନିଷ୍ପତ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ତିନିଟି ଯାକ ଦିନିକିଆ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଇଣ୍ଡିଜ୍ ମଧ୍ୟରେ ତିନିଟି ଯାକ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। କୌଣସି ମ୍ୟାଚରେ ଦର୍ଶକ ଷ୍ଟାଡିୟମରେ ପ୍ରବେଶ କରିପାରିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।